ଦୁଇଟା କାର୍ଯ୍ୟକ୍ରମ ହେଲା। ପ୍ରଥମ ହେଲା ମନ୍ କି ବାତ୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗ୍ରହ। ଦ୍ୱିତୀୟ କାମ ହେଲା, ଆଜି ମାନ୍ୟବର ସାଂସଦ ଏ ଖିରେଇଟାଙ୍ଗି ଗ୍ରାମକୁ ଆଦର୍ଶ ଗ୍ରାମ ଘୋଷଣା କରି ତାର ପର୍ଯ୍ୟବେକ୍ଷଣ କଲେ, ରିଭ୍ୟୁ କଲେ ଏବଂ ଆଗାମୀ ଦିନରେ କେଉଁ କେଉଁ କାର୍ଯ୍ୟକ୍ରମ ତା ଆମ ହାତକୁ ନେବା, ସେଥିରେ ସମସ୍ତଙ୍କ ସହଯୋଗ, ଆଡମିନିଷ୍ଟ୍ରେସନ ସହଯୋଗ, ଲୋକଙ୍କ ସହଯୋଗ କେମିତି ରହିବ, ଆଲୋଚନା ହେଲା ଏବଂ ସବୁ ସର୍ବୋପରି ମାନ୍ୟବର ସାଂସଦକୁ ଆମେ ଧନ୍ୟବାଦ ଦେବା ଯେ ଏଇ ଗାଁକୁ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏ ଗାଁକୁ ଆଦର୍ଶ ଗ୍ରାମ ଘୋଷଣା କରିଛନ୍ତି। ତାକୁ ସାକାର କରିବା ପାଇଁ ସମସ୍ତଙ୍କ ସଦିଚ୍ଛା, ସମସ୍ତଙ୍କ ସହଯୋଗ କାମନା କରୁଛୁ।
ଆଜି ହେଉଛି ଆମ ଗାଁ ଖିରେଇଟାଙ୍ଗିରିକୁ ସାଂସଦ ଆଦର୍ଶ ଗାଁ ରୂପେ ଏଇ ଫାଇନାନ୍ସ ପ୍ରଥମ ବର୍ଷରେ ଯେଉଁ ଆଦରଣୀୟ ସାଂସଦ ପ୍ରଥମ ବର୍ଷରେ ଯେଉଁ ଘୋଷଣା କରିଛନ୍ତି, ତାକୁ ହୃଦୟରୁ ଧନ୍ୟବାଦ। ଗାଁବାସୀରେ ଅତ୍ୟନ୍ତ ଗାଁବାସୀ ଆଜି ଖୁସି ହୋଇଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀ ଆଦର୍ଶ ଏବଂ ସାଂସଦ ଆଦର୍ଶ ଗ୍ରାମ ଯେଉଁ ଯୋଜନା ଅଛି, ଏଥିରେ କାମ ହେବ, ପ୍ରତ୍ୟେକ ବିଭାଗର ସଫଳ ରୂପାୟନ ହେବ, ଲୋକମାନଙ୍କ ପାଖରେ ପ୍ରତ୍ୟେକ ସୁବିଧା କିଭଳି ପହଞ୍ଚିବ ଆଉ ଏ ଗାଁ କିପରି ଉନ୍ନତିରୁ ସର୍ବାଙ୍ଗୀନ ଉନ୍ନତି ହେବ, ଏଟା ଧର୍ମାନୁଷ୍ଠାନର ଉନ୍ନତି ହେବ, ମାଆମାନଙ୍କର ଉନ୍ନତି ହେବ, ମାଆମାନଙ୍କର ବିଭିନ୍ନ ପ୍ରକାର ସ୍ୱରୋଜଗାର ହେବେ, ବିଭିନ୍ନ ପ୍ରକାର ଟ୍ରେନିଂଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଜନା ସବୁ କରିକିରି ସେମାନେ ଆଗକୁ ସ୍ୱାବଲମ୍ବୀ ହେବେ, ଧନୀ ହେବେ ଏବଂ ବିକଶିତ ରାଷ୍ଟ୍ର ଯେଉଁ ହେବ, ବିକଶିତ ଓଡ଼ିଶା ହେବ, ତାର ମୂଳଦୁଆ ପଡ଼ିଲା ଆମ ଖିରେଇଟାଙ୍ଗିରି ଗାଁରୁ। ବିକଶିତ ଖିରେଇଟାଙ୍ଗିରି ଛିଡ଼ା ହେବ। ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ଯେଉଁ ଅଛି, ସମସ୍ତେ ଭଦ୍ରାଣୀ ଯେଉଁ ପଶନ୍ତୁ, ସମସ୍ତେ ଶାନ୍ତିରେ ରହିବେ, ସମସ୍ତଙ୍କୁ ସୁଯୋଗ ମିଳିବ, ସରକାରୀ ସୁବିଧା ପହଞ୍ଚିବ। ଏଠିକାର ଜଳ, ଜମି, ଜଙ୍ଗଲ ସମସ୍ତେ ଏଠି ସୁଖରେ ରହିବେ। ଏ ପ୍ରକାର ଯୋଜନା ନେଇ ସାଂସଦ ଆଦର୍ଶ ଗ୍ରାମ ଯୋଜନାରେ ଖିରେଇଟାଙ୍ଗିରି ପାଇଥିବାରୁ ଆମେ ଅତ୍ୟନ୍ତ ଖୁସି ଗାଁବାସୀ।
ଖିରେଇଟାଙ୍ଗିରି ଗାଁକୁ ସାଂସଦ ଆଦର୍ଶ ଗ୍ରାମ ଭାବରେ ତାକୁ ମୁଁ ପାର୍ଲାମେଣ୍ଟରେ ଦେଇଥିଲି। ପ୍ରତ୍ୟେକ ସାଂସଦ ଗୋଟେ ଗୋଟେ ଗାଁକୁ ଆଦର୍ଶ ଗ୍ରାମ ହିସାବରେ ନେଇଛନ୍ତି। ସେ ଦୃଷ୍ଟିରୁ ଆଜି ଏଇ ପଞ୍ଚାୟତର ଯେତିକି ଅଫିସର୍ସ ଅଛନ୍ତି କି ଯେ ପଞ୍ଚାୟତର ଯେତିକି ଆମର ତାର MBK, ଅନ୍ୟାନ୍ୟ ସବୁ ଅଛନ୍ତି ଯେଉଁ ଦାୟିତ୍ୱରେ, ସମସ୍ତଙ୍କର ଗୋଟେ ଆଜି ମିଟିଂ ହେଇଥିଲା। ତାଙ୍କର ଆଦର୍ଶ ଗ୍ରାମର ପରିକଳ୍ପନାଟା ତାଙ୍କ ସାମ୍ନାରେ ରଖା ହେଇଥିଲା ଏବଂ ଗାଁ ଲୋକମାନଙ୍କ ସହିତ ବି ଅଲଗା ଗୋଟେ ମିଟିଂ ହେଇଥିଲା ଯେ ଗାଁ ବାଲାଙ୍କୁ ବି ଆଦର୍ଶ ଗ୍ରାମ କେମିତି ହେବ, ସେଥିପାଇଁ ସମସ୍ତେ ଆମର ବିଧାୟକ, ଆମର ପୂର୍ବତନ ଜିଲ୍ଲା ସଭାପତି ରାଧା ଭାଇ, ଆଉ ଆମର ସରପଞ୍ଚ, ଆମର ସମିତି ଇଏ ଜିଲ୍ଲା ପରିଷଦ ସଭ୍ୟ, ସମସ୍ତେ ଆମେ ଏଠି ଉପସ୍ଥିତ ଥିଲୁ ଆଉ ତାର ପରିକଳ୍ପନା ବିଷୟରେ ସମସ୍ତେ କହିଲେ। ଇଏ ପ୍ରିଲିମିନାରୀ ଆଜି ମିଟିଂ ହେଲା। ସ୍ୱାଭାବିକ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀଙ୍କର ଯେଉଁ ସୋଚ ଯେ ଗୋଟେ ଗାଁଟା ଆତ୍ମନିର୍ଭରଶୀଳ ଗାଁ ହେବା ଦରକାର ଏବଂ ସେ ଗାଁଟା କେବଳ ଆତ୍ମନିର୍ଭରଶୀଳ ନୁହଁ, ସେ ଗାଁଟା ସାଂସ୍କୃତିକ ଦୃଷ୍ଟିରୁ ମଧ୍ୟ ସେ ଗାଁଟାର ବିକାଶ ଥିବା ଦରକାର। ଯେଉଁଟା ଆମର ସଂସ୍କୃତି, ଭାରତୀୟ ସଂସ୍କୃତି, ଅତୀତରେ ଯେଉଁ ଗାଁ ଗୁଡ଼ିକର ଯେଉଁଭଳିଆ ସଂସ୍କୃତି ଥିଲା, ସେଇଭଳିଆ ସଂସ୍କୃତି ଆଧାରରେ ସମ୍ପୂର୍ଣ୍ଣ ଆଜିକାର ପାଶ୍ଚାତ୍ୟ ଜଗତର ବିକାଶକୁ ଅତୀତର ସଂସ୍କୃତି, ବର୍ତ୍ତମାନର ବିକାଶ ଦୁଇଟାକ ସମ୍ମିଶ୍ରଣ କରିକି ସେ ଗାଁର କୁ ସେ ଲେବୁଲରେ ପହଞ୍ଚିବା ଦରକାର, ଯେଉଁଠିକି ଅନେକ ଆଦର୍ଶ ଗାଁ ଗୁଜୁରାଟ, ମହାରାଷ୍ଟ୍ର ବିଭିନ୍ନ ଜାଗାରେ ହେଇଛନ୍ତି, ଯାହାକୁ ମାନନୀୟ ପ୍ରଧାନମନ୍ତ୍ରୀ ଏ ଆଦର୍ଶ ଗ୍ରାମ ହିସାବରେ ତାକୁ ସାରା ବିଶ୍ୱକୁ ବି ଦେଖେଇଛନ୍ତି। ଆମେ ସମସ୍ତେ ତାର ଆଜି କେମିତି କରିବା ବୋଲି ଜଷ୍ଟ ଆଜି ପ୍ରଥମ ଥର ଗାଁ ବାଲାଙ୍କ ସହିତ ମିଟିଂ।